ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ କେନ୍ଦୁଢିପ ଗାଁକୁ ନିଆଯିବ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 22 ଜଣ ଯବାନ। ଏମାନଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ଦିନ ତାଙ୍କ ବଡ଼ ଭାଇଙ୍କର ମୋବାଇଲକୁ ଉଦ୍ଧାର ହୋଇଥିବା 5 ଯବାନଙ୍କର ମୃତଦେହର ଫଟୋ ଆସିଥିଲା ଆଉ ସେଥିରୁ ଭାଇ ମନୋଜ ସରୋଜଙ୍କୁ ଚିହ୍ନଟ କରିଥିଲେ। ଏହାପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ ଫେବୃଆରୀରେ ଶେଷଥର ପାଇଁ ଘରକୁ ଆସିଥିଲେ ଶହୀଦ ଯବାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କ'ଣ ସମୟ ସରଣୀ ରହିଛି, କେତେବେଳେ ପହଞ୍ଚିବ ଶହୀଦ ଯବାନଙ୍କ ମରଶରୀର ଗାଁରେ?
ଯାହା ସୂଚନା ରହିଛି, ସେ ଭୁବନେଶ୍ୱର ଠାରେ 1:45ରେ ଭୁବନେଶ୍ୱର ଠାରେ ପହଞ୍ଚି ତାଙ୍କ ଭାଇଙ୍କ ସହିତ ଯାହା ସକାଳେ ଆଲୋଚନା କରିଥିଲୁ, ସେଠାରୁ ସେ ତାଙ୍କର ମରଶରୀର ବାହାରି ଗଲାଣି। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ମଧ୍ୟ ତାଙ୍କ ଭାଇ ମଧ୍ୟ ବାହାରୁଛନ୍ତି। ତେଣୁ ଏଠି ଯଦି କହିବା ଗୋଟେ ଦୃଷ୍ଟିରୁ ଯେ ଭୁବନେଶ୍ୱର ଠାରୁ କାମାକ୍ଷାନଗରକୁ ପାଖାପାଖି 2.5ରୁ 3 ଘଣ୍ଟାର ରାସ୍ତା ଅଛି। ତେଣୁ ସେଠାରେ ସେ 1:30ରେ ପହଞ୍ଚିଲା ପରେ ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ଦର୍ଶନ କରିବେ କିଛି ମାନ୍ୟଗଣ୍ୟ ବ୍ୟକ୍ତି। ତାପରେ ଆସିବେ ଢେଙ୍କାନାଳ, ଢେଙ୍କାନାଳ ଠାରୁ ନିଜ ବାସଭବନ କେନ୍ଦୁଢିପ ଗାଁକୁ ଅଣାଯିବ। ଏଠାରେ ଯଦି କହିବା ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କାହିଁକିନା ଗତକାଲି ଠାରୁ ଗ୍ରାମର ଯୁବକ ସଂଘ, ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀ, ଏମିତିକି ନିଜେ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ ଆଉ ଏସପି ପ୍ରମୁଖ ପହଞ୍ଚି ତ୍ୱରାନ୍ୱିତ କରିଛନ୍ତି। ଯେହେତୁ ସନ୍ଧ୍ୟା ହେଇଯିବ ଗାଁରେ ପହଞ୍ଚିଲା ବେଳେ, କିଭଳି ଆଲୋକୀକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ଲୋକମାନେ ଶୃଙ୍ଖଳିତ ଭାବେ କିଭଳି ବୀର ଯବାନଙ୍କର ଶେଷ ଦର୍ଶନ କରିବେ ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଯଦି କହିବା ପାଖାପାଖି 3 ଦିନ ହେଇଗଲାଣି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାହାରି ମଧ୍ୟରେ ମଧ୍ୟ ଆଜି ଯେତେବେଳେ ସେ ବୀର ପୁଅ ଆସିବ ଗାଁକୁ, ନିଜ ଜନ୍ମ ମାଟିରେ ପହଞ୍ଚିବ, ତାକୁ ଶେଷ ଦର୍ଶନ କରିବେ, ତେଣୁ ସମସ୍ତେ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟେ ଯଦି କଥା କହିବା ଯେ ଟୋଟାଲ ଉପରେ ଯଦି କହିବା, ଗ୍ରାମବାସୀ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୁରା ଚଳଚଞ୍ଚଳ ସମସ୍ତେ ଅଛନ୍ତି। କିଭଳି ଶେଷ ସମ୍ମାନ ସହ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ କିଭଳି ଏଠାରେ ଶେଷ ଦର୍ଶନ କରାଯିବ, ତାଙ୍କୁ ବିଦାୟ ଦିଆଯିବ, ତାହା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଯାହା କହିବା, ଯାହା କିଛି ହବ ପାଖାପାଖି ସେ 6:30ଟା ପାଖାପାଖି ହେଇଯିବ ଅନୁମାନ କରାହଉଛି ଗାଁରେ ପହଞ୍ଚିଲା ପରେ। ଯେତେବେଳେ ଗାଁରେ ପହଞ୍ଚିବ, ଏଠି ଲୋକମାନେ ତାଙ୍କୁ ଶୋଭାଯାତ୍ରା ନେଇ ତାଙ୍କ ପୁରୁଣା ଘର ଦେଇ ଶ୍ମଶାନ ଘାଟକୁ ନେବେ।
ଗାଁରେ ଶେଷକୃତ୍ୟ ପାଇଁ କ'ଣ ସବୁ ବ୍ୟବସ୍ଥା ହେଲିଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ବର୍ତ୍ତମାନ ଯଦି କହିବା ଗାଁ ଶ୍ମଶାନ ଘାଟକୁ ଭଲ ଭାବେ ପରିଷ୍କାର କରାଯାଇଛି। ସେଠି ବାରିକେଡ ଠାରୁ ଆରମ୍ଭ କରି ଆଲୋକୀକରଣ ବ୍ୟବସ୍ଥା, ତା ସହିତ ତାଙ୍କୁ କିଭଳି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସମ୍ମାନ ଦିଆଯିବ, ତା ସାଙ୍ଗକୁ ସେଠାରେ ଯେତେବେଳେ ଯଦି କହିବା ଯେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ହୁଅନ୍ତୁ, ଯିଏ ବି ଯିବ କିଭଳି ଏଇ ବୀର ପୁଅକୁ ଶେଷ ଦର୍ଶନ କରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏବେ ବର୍ତ୍ତମାନ ଗାଁର ଯୁବକମାନେ ଆଉ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗାଁରେ ସେମାନେ କିଭଳି ସଠିକ ଭାବେ ଗାଁରେ ପହଞ୍ଚିବ, ସେ ବୀର ଯବାନଙ୍କର ପାର୍ଥିବ ଶରୀର ପହଞ୍ଚିବ, ପହଞ୍ଚିଲା ପରେ ତାଙ୍କୁ ଶେଷ ଦର୍ଶନ ସମସ୍ତେ ଶୃଙ୍ଖଳିତ ଭାବେ କରିବେ ଓ ଶେଷ ବିଦାୟ ଦେବେ। ତେଣୁ ସେ ଅପେକ୍ଷାକୁ ସମସ୍ତେ ଚାହିଁ ରହିଛନ୍ତି ସେ ସମୟକୁ। ଆଉ ବର୍ତ୍ତମାନ ଯଦି କହିବା ମୋଟାମୋଟି ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ଏହା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ସହ ସେମାନେ ମଧ୍ୟ ଗତକାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ଭାବେ ବାରିକେଡ ଠାରୁ ଆରମ୍ଭ କରି କିଭଳି ଆଲୋକୀକରଣ କରାଯିବ, କାହିଁକି ଯେହେତୁ ଗାଁରେ ପହଞ୍ଚିଲା ପରେ ଗାଁରେ ପହଞ୍ଚିବା ପାଖାପାଖି 6:30 ଉପରେ ହେଇଯିବ, ତେଣୁ ସନ୍ଧ୍ୟା ହେଇଯିବ। ସେଠାରୁ ପୁଣି ଶ୍ମଶାନ ଘାଟକୁ ପାଖାପାଖି ଯଦି 500ରୁ 1 କିଲୋମିଟର ପାଖାପାଖି, 500 ମିଟରରୁ 1 କିଲୋମିଟର ପାଖାପାଖି ଦୂର ଅଛି, ସେଠାରୁ ଗୋଟେ ଶୋଭାଯାତ୍ରା କରି ସେ ଶ୍ମଶାନ ଘାଟକୁ ନିଆଯିବ। ତେଣୁ ସବୁଠି ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଯଦି କହିବା ମୋଟାମୋଟି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ସ୍ତରରେ ହଉ କିମ୍ବା ଗ୍ରାମବାସୀଙ୍କ ହଉ, ସମସ୍ତେ ତତ୍ପର ଅଛନ୍ତି କିଭଳି ସମସ୍ତେ ଶୃଙ୍ଖଳିତ ଭାବେ ସେ ବୀର ପୁଅକୁ ଶେଷ ଦର୍ଶନ କରିବେ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ରାକେଶ।